ଏହିଭଳି ଜ୍ଞାନପୂର୍ଣ୍ଣ କଥା ସବୁ ଆଗକୁ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅନେକ ଥର ଆପଣଙ୍କର ମନରେ ଏହି ପ୍ରଶ୍ନ ଉଠେ ଯେ ଯଦି କୌଣସି ବ୍ୟକ୍ତିର କାନରେ ବାଳ ଉଠେ, ତେବେ ଏହା ଶୁଭ ଅଟେ ନା ଅଶୁଭ ଅଟେ? ଅନେକ ଲୋକମାନେ ଏହାକୁ ଶୁଭ ବୋଲି ମାନନ୍ତି ଏବଂ ଅନେକ ଲୋକ ଏହାକୁ ଅଶୁଭ ବୋଲି ମାନିଥାନ୍ତି। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ କାନରେ ବାଳ ଥିଲେ ବା କାନ ଭିତରେ ବାଳ ଉଠିଥିଲେ ଏହା ଶୁଭ ନା ଅଶୁଭ ହୋଇଥାଏ। ଏମିତିରେ ଆପଣମାନେ ଅନେକ ଲୋକଙ୍କ ଠାରୁ ଶୁଣିଥିବେ ଯେ ଯେଉଁ ଲୋକର କାନରେ ବାଳ ଥାଏ, ସେ କଞ୍ଜୁସ ହୋଇଥାଏ, ସ୍ୱାର୍ଥୀ ହୋଇଥାଏ। ତେବେ ଆମେ ଏହିଠାରେ କହି ରଖୁଛୁ ଯେ ଏହିସବୁ ଭ୍ରାନ୍ତ ଧାରଣା ସବୁ ମିଛ ଅଟେ ଏବଂ ସମ୍ପୂର୍ଣ୍ଣ ନକାରାତ୍ମକ ଅଟେ। ତେବେ ଜାଣି ରଖନ୍ତୁ ଯେ ଏମିତିରେ କାନରେ ବାଳ ସମସ୍ତଙ୍କର କାନରେ ଦେଖିବାକୁ ମିଳିନଥାଏ, କିନ୍ତୁ ବିଶିଷ୍ଟ ଏବଂ ଦୁର୍ଲଭ ପ୍ରକାରର ଲୋକଙ୍କ କାନରେ ଏହା ଦେଖିବାକୁ ମିଳିଥାଏ। ତେବେ ଆପଣ ଜାଣି ରଖନ୍ତୁ ଯେ କାନରେ ବାଳ ହେବା ସମ୍ପୂର୍ଣ୍ଣ ଶୁଭ ଏବଂ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଆସନ୍ତୁ ଜାଣିବା ଯେ କେମିତି ଏବଂ କାହିଁକି। ତେବେ ଦର୍ଶକ ବନ୍ଧୁ, ଯେଉଁ ଜାତକର ଲୋକଙ୍କର କାନରେ ବାହାରେ ବାଳ ଉଠିଥାଏ, ସେମାନେ ବହୁତ ଅଧିକ ଶୁଭ ହୋଇଥାନ୍ତି ଏବଂ ଯେଉଁମାନଙ୍କର କାନ ଭିତର ପଟୁ ବାଳ ଉଠିଥାଏ, ସେମାନେ ମଧ୍ୟ ଅଳ୍ପ ଶୁଭ ଅଟନ୍ତି। ଯେଉଁ ଲୋକମାନଙ୍କର କାନରେ ବାଳ ଥାଏ, ସେମାନେ ନିଜର ଭାବନାକୁ ରଖିପାରନ୍ତି ନାହିଁ ଏବଂ ସେମାନେ ଭଲ ବକ୍ତା ହେବା ସହିତ ମଧ୍ୟ ଯାହା ମନରେ ଭାବନ୍ତି ଠିକ୍ ସେହିଭଳି ଭାବରେ ପ୍ରକାଶ କରିପାରନ୍ତି ନାହିଁ। ଏହା ସହିତ ଏହି ଲୋକମାନଙ୍କ ଉପରେ ରିଦ୍ଧି ସିଦ୍ଧିଙ୍କର କୃପା ରହିଥାଏ, ଗଣପତି ମହାରାଜଙ୍କର କୃପା ବର୍ଷିଥାଏ। ତେବେ ଏଭଳି ଲୋକମାନଙ୍କୁ ଭଗବାନ ଗଣେଶଙ୍କୁ ଓମ୍ ଗଣେଶାୟ ନମଃ ଏହି ମନ୍ତ୍ରକୁ କହି ଦୁବ ଅର୍ପଣ କରିବା ଦରକାର ଏବଂ ପ୍ରତିଦିନ ସକାଳୁ ଉଠି ନିଜର ଦୁଇ କାନକୁ ଦୁଇ ହାତରେ ଛୁଇଁବା ଦରକାର। ତେବେ ଏହି କାନରେ ବାଳ ଥିବା ଲୋକମାନେ ବହୁତ ପରିଶ୍ରମୀ, ବହୁତ ଶୁଭ, ଯାହା ଚାହିଁବେ ତାହା ପାଇଥାନ୍ତି, ବହୁତ ବିଖ୍ୟାତ ହୋଇଥାନ୍ତି ଏବଂ ଭଗବାନଙ୍କର କୃପା ଏମାନଙ୍କର ଉପରେ ସର୍ବଦା ରହିଥାଏ। ତେବେ ଏହା ମଧ୍ୟ ଜାଣି ରଖନ୍ତୁ ଯେ ଯେଉଁ ଲୋକମାନଙ୍କର କାନରେ ବାଳ ଥାଏ, ସେମାନେ ଯଦି ମଦ୍ୟପାନ କରନ୍ତି, ମାଂସ ଖାଆନ୍ତି, ତେବେ ଏହାଦ୍ୱାରା ଏହି ଲୋକମାନେ ଶୁଭ ହେବା ବଦଳରେ ଅଶୁଭ ହୋଇଥାନ୍ତି। ସେମାନେ କେବେ ବି ଆଗକୁ ଯାଇପାରନ୍ତି ନାହିଁ ଏବଂ କଞ୍ଜୁସ, ଲୋଭୀ ହେବା ସହିତ ଭଗବାନଙ୍କର କୃପା ସେମାନଙ୍କର ଉପରେ କମ୍ ରହିଥାଏ। ସେମାନେ ଜୀବନରେ ସର୍ବଦା ତଳକୁ ତଳକୁ ଖସି ଆସିଥାନ୍ତି। ଆଉ ଯେଉଁମାନେ ମାତା ପିତାଙ୍କର ସେବା କରନ୍ତି ନାହିଁ କିମ୍ବା ମାତା ପିତାଙ୍କର ସମ୍ମାନ କରନ୍ତି ନାହିଁ, ସେମାନେ ମଧ୍ୟ ଅଶୁଭ ଲକ୍ଷଣର ଲୋକ ବୋଲି କୁହାଯାଇଥାନ୍ତି। ଏହା ସହିତ ଜାଣି ରଖନ୍ତୁ ଯେ ଯେଉଁ ମହିଳାମାନଙ୍କର କାନରେ ଏହି ବାଳ ଉଠିଥାଏ, ସେମାନେ ମଧ୍ୟ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପରିବାରରେ କିମ୍ବା କେଉଁଠାରେ ଏଭଳି ଲୋକ ଦେଖିଛନ୍ତି କି? ଯଦି ଦେଖିଛନ୍ତି, ତେବେ କମେଣ୍ଟରେ ହଁ କିମ୍ବା ନାଇଁ ବୋଲି ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କର ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଚାଲନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।